ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 35 ପଢ଼ିବା। ଏଥିରେ ଆମେ ଆଜି ଦୁଇଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ଜାଣିବା। ସେଗୁଡ଼ିକ କ'ଣ? ଦନ୍ତେ ସ ହଳନ୍ତ ପ ସମାନ ସ୍ପ, ଦନ୍ତେ ସ ହଳନ୍ତ ଫ ସମାନ ସ୍ଫ। ଏଥିରେ କ'ଣ ସବୁ ଶବ୍ଦ ହେଉଛି ଆସ ଦେଖିବା। ସ୍ଫଟିକ, ସ୍ପର୍ଶ, ସ୍ପୃହା, ସ୍ପଷ୍ଟ, ପୂଜାସ୍ପଦ, ଆସ୍ପଦ, ପରସ୍ପର, ସ୍ଫୀତ, ସ୍ଫୁଲିଙ୍ଗ, ଆସ୍ଫାଳନ, ବାହାସ୍ଫୋଟ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିନେବା। ସ୍ଫଟିକ, ଯାହାକୁ ଆମେ ଫିଟିକିରି ବୋଲି କହିଥାଉ, ସ୍ୱଚ୍ଛ ବର୍ଣ୍ଣହୀନ ଖଣିଜ ପଦାର୍ଥ ଅଟେ। ସ୍ୱଚ୍ଛ ଅର୍ଥାତ୍ ସଫା, ଆଉ ଏକ ବର୍ଣ୍ଣହୀନ ଅର୍ଥାତ୍ ତାର କିଛି ରଙ୍ଗ ନଥାଏ, ଏକ ଖଣିଜ ପଦାର୍ଥ ଯାହାକୁ ଆମେ ଫିଟିକିରି ବୋଲି କହିଥାଉ, ତାକୁ ସ୍ଫଟିକ ବୋଲି କୁହାଯାଏ। ସ୍ପର୍ଶ, ସ୍ପର୍ଶର ଅର୍ଥ ଛୁଇଁବା। ସ୍ପୃହା, ସ୍ପୃହାର ଅର୍ଥ ପିଲାମାନେ ଇଚ୍ଛା ବା ଅଭିଳାଷ। ସ୍ପଷ୍ଟ, ସ୍ପଷ୍ଟର ଅର୍ଥ ସଫା ବା ପ୍ରକାଶିତ। ପୂଜାସ୍ପଦ, ପୂଜାସ୍ପଦର ଅର୍ଥ ଯିଏ ପୂଜାର ଯୋଗ୍ୟ ବା ସମ୍ମାନନୀୟ, ତାଙ୍କୁ ଆମେ ପୂଜାସ୍ପଦ ବୋଲି କହିଥାଉ। ଆସ୍ପଦ, ଆସ୍ପଦର ଅର୍ଥ ସ୍ଥାନ ବା ପାତ୍ର। ପରସ୍ପର, ପରସ୍ପରର ଅର୍ଥ ଅନନ୍ୟ। ସ୍ଫୀତ, ସ୍ଫୀତର ଅର୍ଥ ବର୍ଦ୍ଧିତ, ବଢ଼ି ଯାଉଥିବା କିମ୍ବା ଫୁଲିଥିବା, ତାକୁ ଆମେ ସ୍ଫୀତ ବୋଲି କହିଥାଉ। ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗର ଅର୍ଥ ଅଗ୍ନିକଣା। ନିଆଁର ଛୋଟ ଛୋଟ କଣାକୁ ଆମେ ଅଗ୍ନିକଣା ବା ସ୍ଫୁଲିଙ୍ଗ ବୋଲି କହିଥାଉ। ଆସ୍ଫାଳନ, ଆସ୍ଫାଳନର ଅର୍ଥ ଗର୍ବ ପ୍ରକାଶ କରିବା, ତାକୁ ଆମେ ଆସ୍ଫାଳନ ବୋଲି କହିଥାଉ। ବାହାସ୍ଫୋଟ, ବାହାସ୍ଫୋଟର ଅର୍ଥ ପିଲାମାନେ ଆତ୍ମବଡ଼ିମା ଦେଖେଇବା ବା ଆମେ କହିଥାଉ ବାହାଦୁରୀ ମାରିକି କଥା କହୁଛି, ଅର୍ଥାତ୍ ଆତ୍ମବଡ଼ିମା ଦେଖେଇବା, ତାକୁ ଆମେ କହିଥାଉ ବାହାସ୍ଫୋଟ। ଏକ ଗପ ଦେଇଛି ପିଲାମାନେ, ଯାହାର ନାମ ହେଉଛି ସ୍ପନ୍ଦନର ସ୍ପୃହା। ସ୍ପନ୍ଦନ ନାମକ ଗୋଟିଏ ପିଲା ଥିଲା, ତାର ସ୍ପୃହା ବା ଇଚ୍ଛା ଅଭିଳାଷ। ସ୍ପୃହାର ଅର୍ଥ ହେଉଛି ଇଚ୍ଛା ବା ଅଭିଳାଷ। ତ ସ୍ପନ୍ଦନର କ'ଣ ଇଚ୍ଛା ଥିଲା ସେ ବିଷୟରେ ଏ ଗପଟି ଲେଖାଯାଇଛି। ସ୍ପନ୍ଦନର ପାଠପଢ଼ାରେ ଭାରି ସ୍ପୃହା। ସେ ଆସ୍ଫାଳନ ନ କରି ପାଠ ପଢ଼ୁଥାଏ, ସ୍ପଷ୍ଟ କଥା କହେ, ପୂଜାସ୍ପଦ ଶିକ୍ଷକଙ୍କୁ ସମ୍ମାନ କରେ, ସହପାଠୀମାନେ ପରସ୍ପର ମଧ୍ୟରେ କିପରି ବନ୍ଧୁତା ରଖିବେ ସେଥିପାଇଁ ଚେଷ୍ଟା କରେ। ସ୍ପନ୍ଦନର ସଂସ୍ପର୍ଶରେ ଆସି ତା ଶ୍ରେଣୀର ପିଲାମାନେ ବହୁ କଥା ଶିଖୁଛନ୍ତି ବୋଲି ସମସ୍ତେ କଥାବାର୍ତ୍ତା ହେଲେ। ଖୁସିରେ ସ୍ପନ୍ଦନର ମନ ସ୍ଫୀତ ହୋଇଯାଏ। ତ ପିଲାମାନେ, ସ୍ପନ୍ଦନର ନାମକ ଯେଉଁ ପିଲାଟି ଥିଲା ତାର କେଉଁଥିରେ ସ୍ପୃହା ଥିଲା ବା ଅଭିଳାଷ ବା ଇଚ୍ଛା କ'ଣ କାର୍ଯ୍ୟ କରିବାରେ ଥିଲା ନା ପାଠ ପଢ଼ାରେ ତାର ଭାରି ସ୍ପୃହା। ସ୍ପନ୍ଦନର ମନ ବା ସ୍ପୃହା ବା ଇଚ୍ଛା ପାଠ ପଢ଼ିବାରେ ଥାଏ। ସେ ଆସ୍ଫାଳନ ନ କରି ପାଠ ପଢ଼ୁଥାଏ। ସେ କେତେବେଳେ ବି ହେଲେ ଗର୍ବିତ ମନେ କରେ ନାହିଁ ବା ଗର୍ବ ପ୍ରକାଶ କରେ ନାହିଁ। ସେ ଆସ୍ଫାଳନ ନ କରି ବା ଗର୍ବ ପ୍ରକାଶ ନ କରି ସବୁବେଳେ ମନ ଦେଇକି ପାଠ ପଢ଼ୁଥାଏ। ସ୍ପଷ୍ଟ କଥା କହେ, ସବୁବେଳେ ସ୍ପଷ୍ଟ ଅର୍ଥାତ୍ ସଫା କଥା କହେ। ପୂଜାସ୍ପଦ ଶିକ୍ଷକଙ୍କୁ ସମ୍ମାନ କରେ, ଅର୍ଥାତ୍ ସମ୍ମାନନୀୟ ଶିକ୍ଷକ ବା ଗୁରୁଜୀଙ୍କୁ ସେ ସମ୍ମାନ କରେ। ସହପାଠୀମାନେ ପରସ୍ପର ମଧ୍ୟରେ କିପରି ବନ୍ଧୁତା ରଖିବେ ସେଥିପାଇଁ ଚେଷ୍ଟା କରେ। ସହପାଠୀ ଅର୍ଥାତ୍ ଆମମାନଙ୍କ ସହିତ, ମନେକର ତୁମେ ଏବେ ପଢ଼ୁଛ, ଚତୁର୍ଥ ଶ୍ରେଣୀରେ ପଢ଼ୁଛ, ତ ତୁମମାନଙ୍କ ସହିତ ଯେଉଁମାନେ ଏକା କ୍ଲାସ୍ରେ ବା ସମାନ କ୍ଲାସ୍ରେ ପଢ଼ୁଥାନ୍ତି ତାଙ୍କୁ ଆମେ ସହପାଠୀ ବୋଲି କହିଥାଉ। ତ ସେହିପରି ସ୍ପନ୍ଦନ ତାର ସହପାଠୀମାନଙ୍କ ମଧ୍ୟରେ କିପରି ଭଲ ସମ୍ପର୍କ ରହିବ ସେଥିପାଇଁ ସେ ଚେଷ୍ଟା କରେ।
ପରସ୍ପର ମଧ୍ୟରେ କିପରି ବନ୍ଧୁତା ରଖିବେ ସେଥିପାଇଁ ଚେଷ୍ଟା କରେ। ପରସ୍ପର ଅର୍ଥାତ୍ ସହପାଠୀମାନେ ତାଙ୍କ ତାଙ୍କ ମଧ୍ୟରେ ବନ୍ଧୁତା ରଖିବା, ସୁସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରେ। ସ୍ପନ୍ଦନର ସଂସ୍ପର୍ଶରେ ଆସି ତା ଶ୍ରେଣୀର ପିଲାମାନେ ବହୁ କଥା ଶିଖୁଛନ୍ତି ବୋଲି ସମସ୍ତେ କଥାବାର୍ତ୍ତା ହେଲେ। ତ ସ୍ପନ୍ଦନର ସଂସ୍ପର୍ଶ, ସ୍ପନ୍ଦନ ଏପରି ଜଣେ ପିଲା ଥିଲା, ତା ସଂସ୍ପର୍ଶରେ ଅର୍ଥାତ୍ ତା ଦ୍ୱାରା ମିଶିବା ଦ୍ୱାରା, ତା ସହିତ ଯେଉଁ ପିଲାମାନେ ମିଶୁଥିଲେ ତା ଦ୍ୱାରା କ'ଣ ହେଉଥିଲା ନା ଶ୍ରେଣୀର ପିଲାମାନେ ବହୁ କଥା, ଭଲ କଥା ହିଁ ଶିଖୁଥିଲେ, ଖରାପ କଥା ନୁହେଁ। କାରଣ ସ୍ପନ୍ଦନ ଗୋଟିଏ ଭଲ ପିଲା ଥିଲା, ତା ପାଖରେ ଅନେକ ଭଲ ଗୁଣ ଥିଲା। ସେଥିପାଇଁ ତା ସଂସ୍ପର୍ଶରେ ଆସିବା ଦ୍ୱାରା ଶ୍ରେଣୀର ଅନ୍ୟ ପିଲାମାନେ ମଧ୍ୟ ଅନେକ ଭଲ କଥା ଶିଖୁଛନ୍ତି ବୋଲି ସମସ୍ତେ କଥାବାର୍ତ୍ତା ହେଲେ। ସମସ୍ତେ କଥାବାର୍ତ୍ତା ହେଉଛନ୍ତି କି ସ୍ପନ୍ଦନ ଗୋଟିଏ ବଢ଼ିଆ ପିଲା, ଆଉ ତା ସଂସ୍ପର୍ଶରେ ଆସିବା ଦ୍ୱାରା ଶ୍ରେଣୀର ଅନ୍ୟ ପିଲାମାନେ ମଧ୍ୟ ଅନେକ କଥା ଶିଖିପାରୁଛନ୍ତି। ଖୁସିରେ ସ୍ପନ୍ଦନର ମନ ସ୍ଫୀତ ହୋଇଯାଏ। ଏହି କଥା ଯେତେବେଳେ ସ୍ପନ୍ଦନ ନିଜେ ଶୁଣେ, ସେତେବେଳେ ତାର ମନ ସ୍ଫୀତ ହୋଇଯାଏ, ଅର୍ଥାତ୍ ବହୁତ ଖୁସି ଅନୁଭବ କରେ। ଆସ ଗାଇବା ଗୀତ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମ ପାଇଁ ପିତା ମାତା ଜୀବନ୍ତ ଦେବତା, ଆସ୍ଫାଳନ କରି କେବେ ନ କହିବ କଥା। ସ୍ପୃହା ଭାବ, ସ୍ନେହ ଭାବ, ଦୟା ଭାବ ଧର, ସଦା ଶାନ୍ତି ବିରାଜୁ ହେ ସବୁ ପରିବାର। ତ ପିଲାମାନେ, ଏହି ଗୀତର ଅର୍ଥ କ'ଣ ଆସ ବୁଝିନେବା। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠପୁର ବୋଲି ଆମେ କାହାଙ୍କୁ କହିଥାଉ? ବିଷ୍ଣୁଙ୍କ ବାସଗୃହ, ଅର୍ଥାତ୍ ଭଗବାନ ବିଷ୍ଣୁ ଯେଉଁଠି ବାସ କରନ୍ତି ତାକୁ କୁହନ୍ତି ବୈକୁଣ୍ଠପୁର। ତ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ସେଇ ଯେଉଁ ଘର ତାକୁ ଆମେ ବୈକୁଣ୍ଠପୁର ସହିତ ସମାନ ବୋଲି କହିବା। କେଉଁ ଘରକୁ, କିପରି ଘରକୁ ଆମେ ବୈକୁଣ୍ଠପୁର ସହିତ ସମାନ ବୋଲି କହିବା ନା ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ଅର୍ଥାତ୍ ପରିବାରରେ ବାସ କରୁଥିବା ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଅର୍ଥାତ୍ ଭଲ ପାଇବା ଯେଉଁଠି ନିରନ୍ତର ଥାଏ, ଅର୍ଥାତ୍ ସର୍ବଦା ପରିବାରରେ ବାସ କରୁଥିବା ଲୋକ ବା ସଦସ୍ୟମାନଙ୍କ ଭିତରେ ଯଦି ସ୍ନେହ ଭାବ ଥାଏ, ତାହେଲେ ସେହିପରି ଘରକୁ ଆମେ ବୈକୁଣ୍ଠପୁର ବୋଲି କହିବା। ତ ପିଲାମାନେ, ତମେମାନେ ବି ଚେଷ୍ଟା କରିବ, ତୁମମାନଙ୍କ ଘର ମଧ୍ୟ ବୈକୁଣ୍ଠପୁର ହେଇପାରିବ। ଯେଉଁମାନଙ୍କ ଘରେ ସବୁବେଳେ ଶାନ୍ତି ଥାଏ ଆଉ ସ୍ନେହ, ପରସ୍ପର ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସହାନୁଭୂତି ଥାଏ, ସେହି ଘର ହିଁ ବୈକୁଣ୍ଠପୁର ହେଇପାରେ। ଆମ ପାଇଁ ପିତାମାତା ଜୀବନ୍ତ ଦେବତା, ଆସ୍ଫାଳନ କରି କେବେ ନ କହିବ କଥା। ଆମମାନଙ୍କ ପାଇଁ ଆମମାନଙ୍କର ପିତା ମାତା ଅର୍ଥାତ୍ ବାପା ଓ ମା ଜୀବନ୍ତ ଦେବତା। ଆମେ ତ ଦେବତାଙ୍କୁ ବା ଭଗବାନଙ୍କୁ ସମସ୍ତେ ପୂଜା କରୁଛେ, କିନ୍ତୁ ତମେ କେବେ ଭଗବାନଙ୍କୁ ଦେଖିଛ କି ସ୍ୱଚକ୍ଷୁରେ? ଦେଖିନାହିଁ। ଆମେ ଫଟୋରେ ଦେଖୁଛେ କିମ୍ବା ପଥରର ମୂର୍ତ୍ତି ଦେଖୁଛେ ବା ମାଟିର ମୂର୍ତ୍ତିରେ ଦେଖୁଛେ, କିନ୍ତୁ ସେମାନଙ୍କ ଥିରେ ଜୀବନ ଅଛି କି? ସେମାନେ ଜୀବନ୍ତ କି? ନା। କିନ୍ତୁ ପିଲାମାନେ ମନେ ରଖ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜୀବନ୍ତ ଠାକୁର ହେଉଛନ୍ତି ଆମର ପିତା ଓ ମାତା, ଅର୍ଥାତ୍ ଆମର ବାପା ମା ହେଉଛନ୍ତି ଆମମାନଙ୍କ ପାଇଁ ଜୀବନ୍ତ ଦେବତା। ଆସ୍ଫାଳନ କରି କେବେ ନ କହିବ କଥା। ତାଙ୍କମାନଙ୍କ ଆଗରେ କେତେବେଳେ ବି ହେଲେ ଆସ୍ଫାଳନ, ଗର୍ବ ପ୍ରକାଶ କରି କଥା କହିବ ନାହିଁ। ତାଙ୍କମାନଙ୍କ ମନରେ କେବେ ଦୁଃଖ ଦେବ ନାହିଁ। ଏପରି କିଛି କାର୍ଯ୍ୟ ବା କଥା କହିବ ନାହିଁ ଯାହାଦ୍ୱାରା କି ପିତାମାତାଙ୍କ ମନରେ ଦୁଃଖ ଆସିବ। ସ୍ପୃହା ଭାବ, ସ୍ନେହ ଭାବ, ଦୟା ଭାବ ଧର, ସଦା ଶାନ୍ତି ବିରାଜୁ ହେ ସବୁ ପରିବାର। ସ୍ପୃହା, କିଛି ପାଇବାର ଇଚ୍ଛା, ସ୍ପୃହା ଭାବ, ସ୍ନେହ ଭାବ ଅର୍ଥାତ୍ ଭଲ ପାଇବା, ସମସ୍ତଙ୍କୁ ଆମେ ସ୍ନେହର ରଜ୍ଜୁରେ ବା ଦଉଡ଼ିରେ ବାନ୍ଧି ରଖିବାକୁ ଚେଷ୍ଟା କରିବା। ଦୟା ଭାବ, ଦୟା କ'ଣ ପିଲାମାନେ? ନା ପର ଦୁଃଖରେ ଦୁଃଖୀ ହେବା, ବା କିଏ ଯଦି ଦୁଃଖରେ ରହିଛି ତାକୁ ଆମେ ସହଯୋଗର ହାତ ବଢ଼େଇବା। ତାହେଲେ କିଛି କରି ଦେଖେଇବାର ଇଚ୍ଛା ବା ସ୍ପୃହା ଆମେ ତାକୁ କହୁଛେ ବା ଅଭିଳାଷ ରଖିବା ଦରକାର। ସ୍ନେହ ଭାବ, ଆଉ ସମସ୍ତଙ୍କୁ ଆମେ ଭଲ ପାଇବା ଦରକାର। ଦୟା ଭାବ ଆଉ ମନରେ ଦୟାଭାବ ରଖି ଦୁଃଖୀ ଲୋକମାନଙ୍କୁ ବା ଦୁଃଖରେ ପଡ଼ିଥିବା ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ଏଇସବୁ ଗୁଣ ଥିଲେ କ'ଣ ହେବ ନା, ସଦା ଶାନ୍ତି ବିରାଜୁ ହେ ସବୁ ପରିବାର। ସଦା ଅର୍ଥାତ୍ ସବୁବେଳେ ବା ସର୍ବଦା, ଶାନ୍ତି ବିରାଜୁ ଅର୍ଥାତ୍ ଶୋଭା ପାଇଥାଏ ବା ପ୍ରକାଶିତ ହୋଇଥାଏ ସବୁ ପରିବାରରେ। ଅର୍ଥାତ୍ ସବୁ ପରିବାର ଗୁଡ଼ିକରେ ଯଦି ଏହିସବୁ ଭାବକୁ ସେମାନେ ଗ୍ରହଣ କରନ୍ତି ବା ଧରି ରଖନ୍ତି ବା ତାକୁ ଅନୁସରଣ କରିକି ଚଳନ୍ତି, କ'ଣ କ'ଣ ନା ସ୍ପୃହା ଭାବ, ସ୍ନେହ ଭାବ, ଦୟା ଭାବ, ତାହେଲେ ସେହି ପରିବାରମାନଙ୍କରେ ନିଶ୍ଚୟ ଶାନ୍ତି ବିରାଜମାନ କରିବ ବା ଶାନ୍ତି ହିଁ ପ୍ରକାଶିତ ହେବ। ତ ପିଲାମାନେ, ମୁଁ ଆଶା କରୁଛି ତମେମାନେ ଏହି ବିଷୟଟିକୁ ବୁଝିପାରିଥିବ। ଘରେ ଏହାକୁ ସମସ୍ତେ ପଢ଼ିବାକୁ ଚେଷ୍ଟା କରିବ। ରହୁଛି ପିଲାମାନେ, ଧନ୍ୟବାଦ।